ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଘରେ କେଉଁ ତେଲକୁ ଟିକେ ଗରମ କରି ଆଣ୍ଠୁ ଗଣ୍ଠି ବାତରେ ଲଗାଇଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ବାଦାମ ତେଲ, ଡି ରାଶି ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋରିଷ ତେଲ। ସୋରିଷ ତେଲକୁ ଟିକେ ଗରମ କରି ଆଣ୍ଠୁ ଗଣ୍ଠି ବାତରେ ଲଗାଇଲେ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ଶୋଷ ଲାଗିଲେ କେଉଁ ପାନୀୟ ଶରୀରକୁ ତୁରନ୍ତ ହାଇଡ୍ରେଟ୍ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋଡ଼ା, ବି ଚା, ସି ନଡ଼ିଆ ପାଣି, ଡି କଫି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ ପାଣି। ଅଧିକ ଶୋଷ ଲାଗିଲେ ନଡ଼ିଆ ପାଣି ପିଇଲେ ଶରୀରକୁ ତୁରନ୍ତ ହାଇଡ୍ରେଟ୍ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରୋଗରେ ଗିଲୋଇ ରସ ସବୁଠାରୁ ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଟାଇଫଏଡ୍, ବି ଡେଙ୍ଗୁ, ସି ଥଣ୍ଡା କାଶ, ଡି ଚର୍ମ ଆଲର୍ଜି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡେଙ୍ଗୁ। ଡେଙ୍ଗୁ ରୋଗରେ ଗିଲୋଇ ରସ ସବୁଠାରୁ ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନାକ ବନ୍ଦ ହୋଇଥିଲେ କେଉଁ ଘରୋଇ ଉପଚାର ତୁରନ୍ତ ଆରାମ ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବରଫ ସେକ ଦେବା, ବି ବାମ୍ଫ ନେବା, ସି ଥଣ୍ଡା କ୍ଷୀର ସେବନ କରିବା, ଡି ଦହି ଖାଇବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାମ୍ଫ ନେବା। ନାକ ବନ୍ଦ ହୋଇଥିଲେ ବାମ୍ଫ ନେବା ଦ୍ୱାରା ତୁରନ୍ତ ଆରାମ ଦେଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୀତ ଦିନେ ଶରୀରରେ ଉଷ୍ମତା ବଜାୟ ରଖିବାରେ କେଉଁ ମସଲା ସବୁଠାରୁ ଅଧିକ ସାହାଯ୍ୟ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଳେଇଚ, ବି ଲବଙ୍ଗ, ସି ଗୋଲମରିଚ, ଡି ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଦା। ଶୀତ ଦିନେ ଶରୀରରେ ଉଷ୍ମତା ବଜାୟ ରଖିବାରେ ଅଦା ସବୁଠାରୁ ଅଧିକ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ କାଶ ହେଲେ କେଉଁ ମସଲା ଚବେଇଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଥି, ବି ଲବଙ୍ଗ, ସି ଜିରା, ଡି ହଳଦୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲବଙ୍ଗ। ଅଧିକ କାଶ ହେଲେ ଲବଙ୍ଗ ଚବାଇଲେ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ସଫା କରିବାରେ କେଉଁ ଫଳ ଅତ୍ୟନ୍ତ ପ୍ରଭାବଶାଳୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନାସପାତି, ବି ତରଭୁଜ, ସି ଅଙ୍ଗୁର, ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଜୁଳି। ପେଟ ସଫା କରିବାରେ ପିଜୁଳି ଫଳ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଘରେ ମଶା ଦୂର କରିବା ପାଇଁ କେଉଁ ପତ୍ର ଜଳାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁଳସୀ, ବି ନିମ୍ବ, ସି ପାନ, ଡି ମେହେନ୍ଦି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିମ୍ବ। ଘରେ ମଶା ଦୂର କରିବା ପାଇଁ ନିମ୍ବ ପତ୍ର ଜଳାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗ କେବେ ବଢ଼େ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଖ, ବି କାନ, ସି ଆଖିର କର୍ନିଆ, ଡି ବାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖିର କର୍ନିଆ। ମଣିଷର ଆଖିର କର୍ନିଆ କେବେ ବଢ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୋଡ଼ି ଯାଇଥିବା ସ୍ଥାନରେ ତୁରନ୍ତ କ'ଣ ଲଗାଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବରଫ, ବି ଟୁଥପେଷ୍ଟ, ସି ଥଣ୍ଡା ପାଣି, ଡି ଆଲୋଭେରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟୁଥପେଷ୍ଟ। ପୋଡ଼ିଯାଇଥିବା ସ୍ଥାନରେ ତୁରନ୍ତ ଟୁଥପେଷ୍ଟ ଲଗାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଆଖିର ରୋଶନୀ ବଢ଼ାଇବାରେ କେଉଁ ଫଳ ସହାୟକ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ଗାଜର, ସି ପିଜୁଳି, ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଜର। ଆଖିର ରୋଶନୀ ବଢ଼ାଇବାରେ ଗାଜର ସହାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ମାରିବା ସମୟରେ କେଉଁ ସ୍ଥାନ ସବୁଠାରୁ ସୁରକ୍ଷିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାର୍ ଭିତରେ, ବି ନଦୀ କୂଳ, ସି ଖୋଲା ପଡ଼ିଆ, ଡି ଗଛ ତଳେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାର୍ ଭିତରେ। ବିଜୁଳି ମାରିବା ସମୟରେ କାର୍ ଭିତରେ ରହିବା ସବୁଠାରୁ ସୁରକ୍ଷିତ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ, ବି ଆମ୍ବ, ସି ବର, ଡି ପିପଲ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିପଲ। ପିପଲ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହୃଦୟକୁ ସୁସ୍ଥ ରଖିବା ପାଇଁ କେଉଁ ଶୁଖିଲା ଫଳ ସର୍ବୋତ୍ତମ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିସ୍ତା, ବି ଅଖରୋଟ, ସି ବାଦାମ, ଡି କାଜୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଖରୋଟ। ହୃଦୟକୁ ସୁସ୍ଥ ରଖିବା ପାଇଁ ଅଖରୋଟ ସର୍ବୋତ୍ତମ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାନସିକ ଚାପ କମାଇବା ପାଇଁ କେଉଁ ଫଳ ସବୁଠାରୁ ଭଲ ବୋଲି ବିବେଚନା କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି କମଳା, ସି କିୱି, ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା। ଅଧିକ ମାନସିକ ଚାପ କମାଇବା ପାଇଁ କମଳା ଫଳ ସବୁଠାରୁ ଭଲ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସବୁଠାରୁ ଅଧିକ ସ୍ୱପ୍ନ କେଉଁ ସମୟରେ ଦେଖିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସକାଳର ଶେଷ ଘଣ୍ଟା, ବି ଦିନ ସମୟରେ, ସି ସନ୍ଧ୍ୟା ସମୟରେ, ଡି ରାତିର ଆରମ୍ଭରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସକାଳର ଶେଷ ଘଣ୍ଟା। ମଣିଷ ସକାଳର ଶେଷ ଘଣ୍ଟା ସମୟରେ ଅଧିକ ସ୍ୱପ୍ନ ଦେଖିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।